ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ ମ୍ୟାଥ ପଢୁଥିଲେ 10ମ ଶ୍ରେଣୀର, ଆଉ ଚାପ୍ଟର 1ର ଯୋଉଟା ଆମର ସରଳ ସହସମୀକରଣ, ତାର ଆମେ ଏକ୍ସରସାଇଜଟା କରୁଥିଲେ। ଆଉ ଏକ୍ସରସାଇଜରେ ଆମମାନେ ଦିଟା ପାର୍ଟରେ, ଯୋଉଟା ପାର୍ଟ 6 ଆଉ ପାର୍ଟ 5। ପାର୍ଟ 5ରେ ଆମେ 1ରୁ 4 ନମ୍ବର ଯାଏଁ କରିଥିଲେ। ପାର୍ଟ 6ରେ ଆମେ 5 ନମ୍ବରଟା ଖାଲି କରିଥିଲେ, ଯୋଉଥିରେ ବହୁତ ଲେଖଚିତ୍ର ବା ଗ୍ରାଫରେ ବହୁତ କରିବା ପାଇଁ ଥିଲା। ଆଜି ଆମମାନେ ପାର୍ଟ 7 ପଢିବା। ପାର୍ଟ 7ରେ ଆମେ କେବଳ 6 ନମ୍ବରଟା ପିଲେ କରିବା। 6 ନମ୍ବରରେ ପିଲେ ଅଛି 4ଟି କୋଶ୍ଚିନ୍, ଯାହାର ପ୍ରତ୍ୟେକର ମୂଲ୍ୟ ପିଲେ 5 ମାର୍କ। ତ ଆମେ ଆଜି ପ୍ରାୟ 20 ମାର୍କର କୋଶ୍ଚିନ୍ କଭର କରିବା। 20 ମାର୍କର କୋଶ୍ଚିନ୍ ଆମେ ଆନ୍ସର କରିବା। ତ ଏଥିରୁ ପରୀକ୍ଷାରେ ଗୋଟେ ଆସିପାରେ, 5 ମାର୍କ ବାଲା କୋଶ୍ଚିନ୍ ଆସିପାରେ। ତ ତୁମେ ମାନେ ମନ ଦେଇ ପିଲେ ଦେଖିବ। ଚାରିଟା ଯୋଉ କୋଶ୍ଚିନ୍ ଅଛି ସବୁ ଯାକ ପିଲେ ତୁମେ ଗ୍ରାଫରେ କରିବା ପାଇଁ ପଡିବ। ଗ୍ରାଫ ଖାତା, ଗ୍ରାଫ ପେପର ଧରିକି ଆସ ହରି। ଆମମାନେ ଏବେ କରିବା, ଷ୍ଟାର୍ଟ କରିବା, ବେଶୀ ଗପିବା ନାହିଁ। ତ ତୁମମାନଙ୍କର କାମ ବହୁତ ଭଲସେ ପଢ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କର। ଚ୍ୟାନେଲକୁ ସବସ୍କ୍ରାଇବ କର। ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଭଲ ଲାଗୁନି। ତ ଚ୍ୟାନେଲକୁ ସବସ୍କ୍ରାଇବ କର, ତା ସହିତ ସବୁ ସାଙ୍ଗମାନଙ୍କୁ ପିଲେ ସେୟାର କର, ସମସ୍ତେ ପିଲେ ଭିଡ଼ିଓ ଦେଖନ୍ତୁ। 6 ନମ୍ବର ବିଟ୍ 1 କଣ ଦେଲା ଦେଖ, ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 8 ଆଉ 4x minus 4y plus 8 equal to 0। ହେଲା, ଏଇ ଯୋଉ ଆମର ହବ ସମୀକରଣ ସହସମୀକରଣ ଦ୍ୱାରା ସମାଧାନଟା ପିଲେ ଅସମ୍ଭବ ହବ। ତ ଏଇଟା କେମିତି ହବ ଆମେ କରିକି ଏବେ ଦେଖିବା। ତ ତୁମେମାନେ ଜାଣିଛ, ଯଦି ଆମେ ଏଠି ଖାଲି a1 a2 b1 b2 c1 c2 ନେଇ କରିବ ବି ଦେଖ ହେଇଯିବ ତୁମର ସମୀକରଣ ତ ଅସମ୍ଭବ ହବ। କାରଣ ଦେଖ ଏଠି a1 ପିଲା ଅଛି 2 ଆଉ a2 ଅଛି 4, ତ 2/4। ତାପରେ a2 ଅଛି -2, ତ -2, ଏଇଟା ହେଲା -4 ହେଲା। B 2, b1 ଅଛି -2, b2 ଅଛି -4। ସେମିତି ଏଇଟା ହବ -2, କାରଣ 2ଟା ଏପଟକୁ ଆସିଲେ -2 ହେଇଯିବ c1ଟା, ଏଇଟା ହେଇଯିବ +8। ତ ୟାକୁ ଯେତେବେଳେ ଆମେ ଡିଭାଇଡ କରିବା ଦେଖ ଏଇଟା ଇକ୍ୱାଲ ହେଇଯିବ 1/2 ହବ, ଏଇଟା ମାଇନସ ଦିଟାକୁ କଟି ଯାଇକି ଏଇଟା ବି ହେଇଯିବ 1/2, ଆଉ ଏଇଟା ହେଇଯିବ କେତେ -1/4 ହବ, ଯୋଉଟା କି ଆସିକି ସମାନ ନୁହଁ। ତ ଆମେ a1 by a2 is equal to b1 by b2 is not equal to c1 by c2। So that ଏଇଟା ଆମେ ଜାଣିଛେ କଣ ହବ ନା ସମୀକରଣ ଦ୍ୱାରା ସମାଧାନ ପିଲେ ହବ ନାହିଁ, ଅସମ୍ଭବ ହବ। ତ ସେ କିନ୍ତୁ ଏମିତି ବାହାର କରିବା ପାଇଁ ତୁମକୁ କହିନି, ସେ କହି ତୁମେ ୟାକୁ ଲେଖଚିତ୍ରରେ କରିବ। ଲେଖଚିତ୍ରରେ କରିବା ପାଇଁ ପ୍ରଥମେ କଣ କରିବା, ମାନେ ଯେମିତି ପୂର୍ବ କୋଶ୍ଚିନ୍ଟା କରିଥିଲେ ପୂର୍ବ ପାର୍ଟରେ, ତ 2x minus 2y equal to 2 ପିଲେ ୟାକୁ ଯଦି ଆମେ ସବୁଥିରୁ ପିଲେ 2 2 ଡିଭାଇଡ କରିଦବା, ଆମର ଏଠି ହେଇଯିବ କେତେ ପିଲେ x minus y equal to 1 ହବ ନା ନାଇଁ? X minus y equal to 1 ହବ। ସବୁଥିରୁ ଯଦି ଆମେ 2 2 ହରଣ କରିଦବା, ଆମେ ଜାଣିଛେ 2 ହରଣ କଲେ ଚଳିବ ଏମିତିକା। ତାପରେ x equal to ପିଲେ କେତେ ହେଇଯିବ 1 minus 1 plus y, ଠିକ ହେଲା। ତ ଏଠି ଯୋଉ ଆମେ ମାନେ ଯେତେବେଳେ ବକ୍ସଟା କରିବା x ଆଉ y ର, ଏଟା ହେଲା x, ଏଟା ହେଲା y। ତ y ଯଦି ପିଲେ ମୁଁ ଲେଖିବି y ଯଦି 1 ହବ, x ହବ ପିଲେ 1 plus 1 equal to 2 ହବ। Y ଯଦି ପିଲେ -1 ହବ ତାହେଲେ -1 ଆଉ ପ୍ଲସ୍ 1 ହେଇଯିବ ପିଲେ 0, x ହେଇଯିବ ପିଲେ 0। ଠିକ ସେମିତି ତାପର କୋଶ୍ଚିନ୍ଟା 4x equation 2 ଟା ଦେଖ minus 4y plus 8 equal to 0। ତ ଆମେ ସବୁ ଯାକ ସାଙ୍ଗେ ସେପଟକୁ ନେଇଯିବା, 4x equal to ହେଇଯିବ ପିଲେ କେତେ 4y minus 8 ହବ। ହଁ, ଆଥିରୁ ସବୁଥିରୁ ଫାଷ୍ଟ 4 କମନ ନେଇଯିବ, 4 କମନ ନେଇଗଲେ ହେଇଯିବ ଆମର x minus y plus 2 equal to 0। ତ ହେଇଯିବ ଆମର x equal to y minus 2। ତ ସେମିତିକା ଆମେ ଯଦି ସିମ୍ପଲି ନବା ଯୋଡ଼ିଏ ବକ୍ସ x ଆଉ y, ପିଲେ ପ୍ରୋସେସ ସବୁ ଯାକ ତୁମେ ଲେଖିବ, ହେଲା। ତୁମେ ଯଦି ନ ଲେଖିବ ଛାଡ଼ିଦେଲେ ମାର୍କ କମିଯିବ। ଆଉ ପ୍ରୋସେସଟା କେମିତିକା ମୁଁ ଏକ୍ଜାମ୍ପଲ କଲାବେଳେ ତୁମକୁ ବତେଇଥିଲି, ମୁଁ ଖାଲି ଏବେ ନ୍ୟୁମେରିକାଲି କରିକି ଦେଖେଇ ଦଉଛି ଯେ ହଁ ଏୟାର ଆନ୍ସରଟା ଏଇଭଳି ବାହାରିବ, ହେଲା। ତ ପ୍ରୋସେସ ଯେମିତି ଷ୍ଟେପ ଧାରାରେ ଯେମିତି ଲେଖିବା ସବୁ ଲେଖିବ। 5 ମାର୍କର କୋଶ୍ଚିନ୍ ପିଲା ଆସିବ, ନ ଲେଖିଲେ ପିଲେ ମାର୍କ କମିଯିବ। ତ y ର ଭ୍ୟାଲୁ ଯଦି ପିଲେ ମୁଁ 2 ନେବି ତାହେଲେ x ର ଭ୍ୟାଲୁ ହେଇଯିବ 0। ସେମିତିକା y ର ଭ୍ୟାଲୁ ଯଦି ମୁଁ ନେଇଯିବି କେତେ, ଯଦି ମୁଁ 3 ନେବି ତାହେଲେ x ର ଭ୍ୟାଲୁ ହେଇଯିବ 1, ହେଲା। ଏମିତି ହେଇଯିବ ନା। ତା ଆମେ ଯେତେବେଳେ ଲେଖଚିତ୍ରରେ କରିବା ଏଇଭଳି ହବ ଲେଖଚିତ୍ରଟା, ଏଇଟା ହେଲା x, ଏଇଟା ହେଲା x dash, ଏଇଟା ହେଲା y and y dash, ତାପରେ ଏଇଟା ହେଲା 1 2 3 4, ଏଇଟା ସେମିତି 1 2, ଆଉ ଉପରକୁ ନିଅ 3 ଏମିତି ହେଇଯିବ। ଏଇଟା ସେମିତି ପିଲେ ହେଇଯିବ କେତେ? -1। ଏଇଟାକୁ ଉପରେ ଯଦି -1 କରିବ। ତ ଦେଖ, ପ୍ରଥମଟା ଅଛି ମୋର କେତେ? 2 1। ତ ଏଠି ଯୋଉ ପିଲେ, ହଁ, ଏଠି ସବୁ ଲେଖିବ ପିଲେ, L1 ପାଇଁ ଯୋଉ ଆବଶ୍ୟକ ଦିଟା ବିନ୍ଦୁ କଣ ହବ? ସ୍ଥାନାଙ୍କ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା କେତେ? 2 1 ଓ 0 1, 0 -1 ହେଲା। ଆଉ ୟା ପାଇଁ ପିଲେ କେତେ ଅଛି ନା 0 2, ଆଉ ଗୋଟେ ହେଲା 1 3। ଯୋଉ ଦିଟା ବିନ୍ଦୁ, ଧର ତୁମେ ଯେକୌଣସି ବିନ୍ଦୁ ଦିଟା ନେଇଯିବ। ତ ଆଉ ଦେଖ, ଏଇଟା 2 ଆଉ 1, 2 1 ମାନେ x ହେଲା 2, y ହେଲା 1, ତ ଏଇଠି ପିଲେ ହବ ଗୋଟେ। ଆଉ 0 -1, ଏଇଟା ହେଲା ପିଲେ 0 ଆଉ 0 -1 ପିଲେ ଏଇଟା, y ରେ -1 ହେଲେ ଏଇଟା, ତ ଏଇଠି ହିଁ ବିନ୍ଦୁଟା ହବ। ତ ଯେହେତୁ 0 ଆଉ -1 ଏଇଠି ଅଛି, ଏଇଠି ହିଁ ହବ। ତାକୁ ଯେତେବେଳେ ଜଏନ୍ କରିଦବ ତୁମେ, ଏଇଭଳିଆ ଗୋଟେ ହେଇଯିବ, ଯୋଉଟାକୁ ଆମେ L1 ନାମ ଦେଇଦେଇ ପାରିବା। ଠିକ ଅଛି, L1। ସେମିତି L2 କଲାବେଳେ ସେ ଆମକୁ କହିଛି 0 ଆଉ 2, ତ 0 ଆଉ 2, ତ ଏଇଠି ଗୋଟେ ବିନ୍ଦୁ ହବ। ତାପରେ ସେ କହିଲା 1 ଆଉ 3, 1 ଆଉ 3, ତ ଏଠି ଗୋଟେ ବିନ୍ଦୁ ହବ, ହେଲା। ତ ୟାକୁ ଯେତେବେଳେ ଆମେ ଜଏନ୍ କରିବା, ଏ ରେଖାଟି ପିଲେ ଏଇଭଳି ହବ, ହେଲା। ତ ଦେଖ, ଏ ଦିଟା ରେଖା ଏମିତି ହେଲା ପରେ ତୁମେ ଦେଖିବ ଏ ଦିଟାକୁ ଉଭୟ ସମାନ୍ତର ହେବେ, ଆଉ ସେଥିପାଇଁ ଏଙ୍କର ସମାଧାନ କଣ ହବ? ଅସମ୍ଭବ ହେବ ବା ସମାଧାନ ସମ୍ଭବ ହେବ ନାହିଁ। ତେଣୁ ତମେ ଯେମିତି ପ୍ରୋସେସରେ ପିଲେ କିନ୍ତୁ କରିବା କଥା ସେମିତି କରିବ। ପ୍ରୋସେସରେ ଯଦି ନ କରିବ ତାହେଲେ ତୁମେ ହଇରାଣ ହବା, ତୁମମାନଙ୍କର ମାର୍କ ବି ପିଲେ ମିଳିବନି। ସବୁ ଷ୍ଟେପ୍ ଗୁଡ଼ିକ ଲେଖିବ ତୁମେ, ସବୁ ଷ୍ଟେପ୍ ଲେଖିବ, ଅତଏବ ଲେଖିବ, ସବୁ ଲେଖିବ, ହେଲା। ଆଉ ଏଇଟା କେମିତି ଲେଖା ମୁଁ ତୁମକୁ ଯୋଉ ଏକ୍ଜାମ୍ପଲ ଯେତେବେଳେ ପଢଉଥିଲି ପାର୍ଟ 4 ଅର୍ 5, 4 ବୋଧେ, ତ ସେଇଥିରେ ପିଲେ ସବୁ ଅଛି, ହେଲା। 4 3 ନା 4 ଏମିତି ସେଇଥିରେ ଅଛି ସବୁ, ତ ସେଇଟା ତୁମେ ଦେଖିକି ଭଲସେ ବୁଝିଯିବ ସେଇଟା କେମିତି ହଉଛି। 6 ନମ୍ବର ବିଟ୍ 2ଟା ପିଲେ ସେଇଭଳି କ୍ୱେଶ୍ଚନ ଦେଇଛି ଯେ ଲେଖଚିତ୍ର ସାହାଯ୍ୟରେ ଆମେ ସେମିତି ଦର୍ଶାଇବା ଯେମିତି ବିଟ୍ 1 କଲେ। ଆଉ ଇକ୍ୱେସନ ଦିଟାକୁ ପିଲେ ଦେଇଛି ଏହାର ଅନନ୍ୟ ସମାଧାନ ଅଛି, ମାନେ ଦିଟା ପରସ୍ପର ଛେଦି ହଉଥିବେ, ହେଲା। ତାହେଲେ 2x minus 3y equal to 1। ତାହେଲେ ଆମେ ଏଇଟା ହେଲା ଇକ୍ୱେସନ 1। ତ ଆମେ ଲେଖିବା ସେମିତିକା, ୟାର ଯୋଉ ବକ୍ସ ଫାଷ୍ଟ ବନେଇବା, ମୁଁ ପିଲେ ଧାରାରେ କରୁନି, ଧାରାରେ ତୁମେ କରିବ। ତ ମୁଁ ଲେଖିଦେବି ଏଠି 2x equal to 1 plus 3y, ଠିକ ଅଛି। ତାହେଲେ x equal to ହେଇଯିବ କେତେ? 1 plus 3y by 2, ହେଲା। ତ ଏଠି ମୋର ଆନ୍ସର ଏବେ ବାହାରି ପଡିବ କେତେ? ଦେଖ, ଯଦି ମୁଁ ଏଠି ବକ୍ସ ବନେଇବା ପାଇଁ ସାରଣୀ ବନେଇବି, ଆଉ ଯୋଉ ଦିଟା ବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ x ଆଉ y, ତ ପିଲେ ଦେଖ, ଏଠି ମୁଁ ଯଦି 1 ଲେଖିଦେବି, y ର ଭ୍ୟାଲୁ ଯଦି 1 ହବ ତାହେଲେ 3 କେ 3 ଆଉ 1 ମିଶିଲେ ହେଇଯିବ 4, 4 ବାଇ 2 ପିଲେ ହେଇଯିବ କେତେ? 2। x ର ଭ୍ୟାଲୁ ହେଇଯିବ 2। ସେମିତିକା y ର ଭ୍ୟାଲୁ ଯଦି ମୁଁ -1 ଲେଖିଦେବି ତାହେଲେ -3 ପ୍ଲସ୍ 1 ହେଇଯିବ -2, -2 ବାଇ 2, ଏଇଟା ହେଲା -1, ତ -2 ବାଇ 2 ହେଇଯିବ ତୁମର କେତେ? ସେଇ -1। ତେଣୁ ଏଇଟା ପିଲେ ବାହାରି ପଡିଲା। ସେମିତି ସେକେଣ୍ଡ ଇକ୍ୱେସନ ପିଲେ ଦେଖ, 3x minus 4y equal to 1, ତାହେଲେ 3x equal to ହେଇଯିବ କେତେ? 1 ପ୍ଲସ୍ 4y, ନୁହେଁ କି? ତ x equal to ହେଇଯିବ ତୁମର କେତେ? ସବୁଠି ପିଲେ ଏମିତି ଇମ୍ପ୍ଲାଇଜ ଦ୍ୟାଟ ଚିହ୍ନ ଦବ। ତ x ହେଇଯିବ 1 plus 4y by 3। ତ ତାପରେ ଏଠି ଯଦି ପିଲେ ମୁଁ ଦେଖ ସେମିତିକା ଏଠି ଯଦି ମୁଁ x y ନେଲି ଆଉ y ର ଭ୍ୟାଲୁ ଯଦି ମୁଁ -1 ପୁଟ୍ କରିବି ତାହେଲେ ମୋର ଯୋଉ -4 1 -4 1 -4 ପିଲେ କେତେ? ଏଠି ମୁଁ y ର ଭ୍ୟାଲୁ -1 ଲେଖୁଛି, ତ 1 -4 ପିଲେ କେତେ ହେଇଯିବ ତୁମର? 1 -4 ହେଇଯିବ -3, -3 ବାଇ 3 ହେଇଯିବ ତୁମର ସେଇ -1। ତ x ର ଭ୍ୟାଲୁ -1 ହବ। ତ ପିଲେ ଆନ୍ସର ଏଠି ବାହାରି ପଡିଲା ତୁମର, ଦି ଜଣଙ୍କର ଆନ୍ସର ଏଠି କମନ ଫ୍ୟାକ୍ଟ ଆସୁଛି, -1 -1। ଏଠି ଯୋଉ ପଏଣ୍ଟ ଦିଟା ବାହାରିଲା 2 ଆଉ 1 ସ୍ଥାନାଙ୍କ, ଆଉ -1 ଆଉ -1 ବାହାରିଲା। ଏଠି ସେମିତି -1 -1 ଗୋଟେ ବାହାରିଲା, ଆଉ ଗୋଟେ ତୁମେ କିଛି ପକାଅ, ଧର ଆମେ ପକେଇଦବା ଏଠି କେତେ 2 ପକେଇଦବା, 4 ଦୁଗୁଣା 8 1 9, 9 ବାଇ 3, 9 ବାଇ 3 ହେଇଯିବ 3, 2 3 ଗୋଟେ ବାହାରି ପଡିବ, 3 2, ଠିକ ଅଛି। ତ ଏବେ ଆନ୍ସର ପିଲେ ଏତିକି ହିଁ ବାହାରିବ, ତ ମାନେ ଆରାମସେ ଏଠୁ କରିପାରିବା, ଏଥିରେ କିଛି କଷ୍ଟ ଲାଗିବନି। ପଏଣ୍ଟ ବହୁତ କରିସାରିଲାଣି, ଏମିତି ତୁମକୁ ଶିଖେଇ ସାରିଲାଣି, ଆରାମସେ କରିପାରିବ, ଠିକ ଅଛି। ଏଇଟା ତ ପୁରା ଇଜିଟା ପିଲା ଅଛି। ବିଟ୍ 3ଟା ଯୋଉଟା ଅଛି ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଗୋଟେ ଇକ୍ୱେସନ ଏଇଟା, ଆଉ ଗୋଟେ ଇକ୍ୱେସନ ହେଲା 18x plus 6y plus 24 equal to 0। ଏଇଟା ସମୀକରଣ ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ କଣ ନା ଦିଟା ଯାକ ଗୋଟିଏ ହିଁ ରେଖା ଉପରେ ପିଲା ଅବସ୍ଥାନ କରିବେ, ହେଲା, ବା ଏମାନଙ୍କର ଅସଂଖ୍ୟ ସମାଧାନ ଯାହାର ସମାଧାନ ହବ। ତ ଆମେ ଜାଣିଛେ ଏଠି ଦେଖ, ଏଠି ଯୋଉ ଅଛି 9x plus 3y plus 12 ଅଛି, ନୁହେଁ କି? 9x plus 3y plus 12 equal to 0 ଅଛି। ତାପରେ ଇକ୍ୱେସନଟା ଦେଖ, ଆମର ଅଛି 18x plus 6y plus 24 equal to 0। ତ ପିଲେ ଦେଖ, ଆମେ ଯଦି ଇକ୍ୱେସନ 1 ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ଏଇଟା ହେଇଯାଉଛି ନା ନାହିଁ? ବା ୟା ଦେହରେ ଆମେ ଯଦି ସବୁଥିରେ ଆମେ ଜାଣିଛେ ଇକ୍ୱେସନ, ଗୋଟେ ଇକ୍ୱେସନ ଆମେ ଯଦି କିଛି ଜିନିଷ ଡିଭାଇଡ କରିବା, ସବୁ ଜିନିଷ ଡିଭାଇଡ କରିଦେଲେ ଚଳିବ। ତ ଏବେ ଗୋଟେ କାମ କର, ଇକ୍ୱେସନ 1 ଟାକୁ ତମେ ଏମିତି ବି କର, ଲେଖଚିତ୍ର ଦର୍ଶାଇବ ନା। ତ ପିଲେ ଦେଖ, ଏକ୍ସ ଆଉ ୱାଇ ର ପଏଣ୍ଟ ସବୁ ଯେତେବେଳେ ତୁମେ ବାହାର କରିବ, କିଛି ବାହାର କର, ଚାରିଟା ପଏଣ୍ଟ ଆମେ ବାହାର କରିବା, ହେଲା। ୟା ପାଇଁ ପ୍ରଥମ ଇକ୍ୱେସନ ପାଇଁ ବାହାର କରିବା। ୟାକୁ ଫାଷ୍ଟ କଣ କର, 9x 3y ଅଛି, ତ ଫାଷ୍ଟ 3 ଟାକୁ ସବୁ ଡିଭାଇଡ କରିଦେବା। 3 ଯଦି ଡିଭାଇଡ କରିଦେବା, ଆମର ଯେ କେତେ 3 କମନ ନେଇଗଲେ ଏଇଟା ହେଇଯିବ 3x plus y plus 12, sorry, plus 4 equal to 0। ତ ଆମର 3ଟା ନେଇ ପଡ଼େ, ଯେତେବେଳେ ହରଣ କରିଦେବା 0 ହେଇଯିବ। ତ ଆମର ହେଇଯିବ 3x plus y plus 4 equal to 0। ତାହେଲେ y equal to ପିଲେ କେତେ ହେଇଯିବ? -3x minus 4। Okay, ଏଇଟା ପିଲା ଆମର ଗୋଟେ ବାହାରି ପଡ଼ିଲା, ଲିଭୁଛି କାହିଁକି? ତ ୟା ପାଇଁ ଯେତେବେଳେ ଆମେ ବକ୍ସ ବନେଇବା x y, ଯଦି ମୁଁ x ର ଭ୍ୟାଲୁ ଏଠି ପିଲେ 0 ଦେବି, ସରି, ହଁ, ଏଠି x ର ଭ୍ୟାଲୁ ଯଦି 0 ଦେଲି, ତାହେଲେ y ହେବ ପିଲେ -4। x ର ଭ୍ୟାଲୁ ଯଦି ମୁଁ -1 ଦଉଛି, ତ -1 -3 ହେଇଯିବ +3 -4, ଏଇଟା ହେଇଯିବ ସେଇ -1, ବୁଝିହେଲା? ତାପରେ ସେମିତିକା ନେକ୍ସଟ କ୍ୱେଶ୍ଚନଟା ପିଲେ ଦେଖ, 18 plus 6y next equation ଏଟା plus 24 equal to 0। ୟା ଦେହରେ ଆମେ ଯଦି 6 କମନ ନେଇଯାଏ, ଏଇଟା ହେଇଯିବ କେତେ? 3, ଏଇଠି x ଅଛି, 3x plus y plus 4 equal to 0। ତ ଏଠି ପିଲେ ସେଇ ସେମ୍ ପଳେଇ ଆସିଲା, 3x plus y plus 4 equal to 0। 6ଟା ଏପଟେ ଯଦି ହରଣିତ ହରଣ କରିଦେଲେ ସେଇ 0 ହେଇଯିବ, ଠିକ ଅଛି। ତ ଏବେ ସେଇ ଜିନିଷ ବାହାରିଲା। ତ ଆମର y equal to ବାହାରିବ କେତେ? -3x minus 4, ଠିକ ଅଛି। ତ ଏବେ ଯଦି ଆମେ ଆଉ ଗୋଟେ ଟେବୁଲ ପିଲେ ବନେଇବା, ହେଲା, ଆମେ ୟାକୁ ଛାଡ଼ିକି ଆଉ କିଛି ପିଲେ ବନେଇବ, ତ ୟାକୁ ଛାଡ଼ିଲେ ତ ଏଇ ଦିଟା ହିଁ ପଏଣ୍ଟ ହବ। ତୁମେ ସେମିତି ବି ଲେଖିପାରିବ ନା, ଯଦି ଆଉ ଦିଟା ବନେଇବ ବି ଚଳିବ, ହେଲା। ଆଉ କିଛି ନେଇକି ତୁମେ କରିକି ଦେଖିପାରିବ। ଚାରିଟା ପଏଣ୍ଟ ତୁମେ ବାହାର କରିଦବ, ଦେଖିବ ଗୋଟିଏ ରେଖା ପରେ ହବ। ଆମେ ନେଇକି ପିଲେ କରିଦବା ଏକ୍ସ ୱାଇ। ତ ଯଦି ମୁଁ ଏକ୍ସ ର ଭ୍ୟାଲୁ ସେମିତିକା ଧର ମୁଁ ନେଇଯିବି 2 ନେଇଯିବି, -2 ନେଇଯିବା, -2 ନେଇଗଲେ ହେଇଯିବ -2 ଆଉ 3 -3 ହେଇଯିବ -6, ସରି, +6 +6 -4। ପିଲେ କେତେ ହେଇଯିବ? +6 ରୁ 4 ଗଲେ ହେଇଯିବ ଆମର କେତେ? 2 ହେଇଯିବ। ଯଦି ୟାର ଭ୍ୟାଲୁ ମୁଁ ନେଇଯିବି -3, -3 ନେଇଗଲେ ଏଇଟା ହେଇଯିବ କେତେ? +9, ଆଉ ଏଇଟା ହେଇଯିବ 5 ହେଇଯିବ। ତ ଏବେ ମତେ ଯେତେବେଳେ ମୁଁ ୟାକୁ ଲେଖଚିତ୍ର ପିଲେ କରିବି, ଏଇଭଳି କଲା ବେଳକୁ ଗୋଟେ L1 ଏମିତି ହବ, ତା ଉପରେ L2 ପିଲେ ଏମିତି ହବ। ତ ଏଇଟା ତୁମେ ମାନେ କରିବ ନିଜେ, ବହୁତ ଭଲ ଭାବରେ ଦେଖିବ, ଆରାମସେ ଆସିବ ବି ତୁମକୁ, ଠିକ ଅଛି। ତାପର ନମ୍ବରଟା ପିଲେ ଦେଖ କଣ ଦେଇଛି, ସେଇ ଜିନିଷ ଏକା ଜିନିଷ ଦେଇଛି। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y minus 8 ସହସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ତ ଆମେ ଫାଷ୍ଟ ସମାଧାନ କରିବା ପରେ ଦେଖ କେତେ ସୁନ୍ଦର ଭାବେ ସମାଧାନଟା ହେଇଯିବ। ତ ଇକ୍ୱେସନ ପିଲେ ଦିଟା ଦେଇଛି। ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ? ଦିଟା L1 ଆଉ L2 ପାଇଁ ବାହାର କରିବା ପାଇଁ ପଡିବ। ଧର L1 ପାଇଁ ଆମେ କଣ କରିବା? ଇକ୍ୱେସନ 1 ନବା, କଣ ଦେଇଛି? 2x minus y equal to 1। ଯଦି ଆମେ ମାଇନସ୍ y କେ ଏପଟେ ରଖିବା, ମୋର ହେଇଯିବ ମାଇନସ୍, ସରି, ହଁ, ମାଇନସ୍ 2x plus 1। ତ ଖାଲି y ଯଦି ଲେଖିବି, ମୁଁ ଲେଖିବି କେତେ ନା 2x minus 1। ତ ଏଠି ଯେତେବେଳେ ବକ୍ସଟା ମୁଁ ବନେଇବି, ବକ୍ସ କାହା ପାଇଁ ବନେଇବି ନା ଏ ବିନ୍ଦୁ ଆଉ ବି ବିନ୍ଦୁ ପାଇଁ, ବା P1 ଆଉ P2 ବିନ୍ଦୁ ପାଇଁ, ଆଉ ବା L1 ପାଇଁ, L1 ରେଖା ପାଇଁ ଯୋଉ ଆବଶ୍ୟକ ଯୋଉ ଦୁଇଟା ବିନ୍ଦୁ, ଦୁଇଟି ବିନ୍ଦୁ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ କଣ କଣ ହେଇପାରିବ ନା ଏଠି ଲେଖିବି x, ଏଠି ଲେଖିବି y। ତ y ଯେହେତୁ x ଏପଟେ ଅଛି, ତ ଏଠି ମୁଁ ଲେଖିଦଉଛି x ର ଭ୍ୟାଲୁ ହେଲେ ଯଦି ମୁଁ 0 ପକେଇଦେବି, y ର ଭ୍ୟାଲୁ ହେଲେ କେତେ ହେଇଯିବ? -1 ହେଇଯିବ, କାରଣ ଏଇଠି ଟୋଟାଲଟା 0 ହେଇଯିବ, -1 ହେଇଯିବ। x ର ଯଦି 1 ପକେଇଦେବି, ତ 2 minus 1 ଇକ୍ୱାଲ ହେଇଯିବ 1 ହେଇଯିବ, ହେଲା। ଏଇଟା ପାଇଗଲେ x। ସେମିତିକା ଯଥାକ୍ରମେ ହେଇଯିବ 0 -1, ଆଉ ଗୋଟେ ହେଇଯିବ 1 ଆଉ 1। ସେମିତିକା L2 ପାଇଁ ଆମେ କଣ କରିବା? ସେକେଣ୍ଡ ଇକ୍ୱେସନ ନବା x plus 2y equal to 8। ତ x ପିଲେ କେତେ ଅଛି? ସରି, ଆମେ ଲେଖିଦେବା ଏଠି x equal to ପିଲେ କଣ ହେଇଯିବ ନା 8 minus 2y, ଠିକ ଅଛି। ୟାର ସେମିତି ବକ୍ସ ପିଲେ ବନେଇବା ଯଦି, ୟାର ଯୋଉ ଦୁଇଟା ବାହାରିବ, ଏମିତି ପିଲେ ସବୁ ଲେଖିବ ଧାରାରେ, x ଆଉ y ଲେଖିଦବ।
ତ ୟା ଦେହରେ ଯଦି ମୁଁ y ର ଭ୍ୟାଲୁ ଯଦି ମୁଁ କେତେ ପକେଇବି, ଯଦି 4 ପକେଇଦେବି, x ର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ, 4 ଦୁଗୁଣେ 8। Y ର ଭ୍ୟାଲୁ ଯଦି ମୁଁ 2 ପକେଇଦେବି, ହେଲା, 2 ପକେଇଦେଲେ କି ନାଇଁ, 2 ନ ପକେଇ 3 ପକେଇଦିଅ, 3 ପକେଇଦେବା, 3 ପକେଇଦେଲେ 3 ଦୁଗୁଣେ 6, 8ରୁ 6 ଗଲେ ପିଲେ କେତେ ହବ? 2 ହେଇଯିବ। ଠିକ ଅଛି, x ର ଭ୍ୟାଲୁ 2 ହେଇଯିବ। ତ ଏମିତି ପିଲେ ଯୋଉ ପଏଣ୍ଟ ଦିଟା ପାଇଲେ L2 ପାଇଁ ଯୋଉ ପାଇଲେ ସେଟା କଣ ନା 0 ଆଉ 4, 1 ଆଉ 1। ତ ପିଲେ ଏମିତି ଦେଖିଦବ। ତ ଏବେ ତୁମେ ସରି ଭୁଲ କହିଦେଲି, 1 1 କହିଦେଲି ବାଗରେ, 2 ଆଉ 3। ତ ଏବେ ଯଦି ତୁମେ ମାନେ ଏଟା ହେଲା ପିଲେ କଣ x Axis, ଏଟା ହେଲା x dash, ଏଟା ହେଲା y Axis, ଆଉ ଏଟା ହେଲା y dash। ତ x Axis ରେ ଯେହେତୁ ଆମର ବେଶୀ ନାହିଁ, 2 ନମ୍ବର ଯାଏଁ ଅଛି, କିନ୍ତୁ 4 ନମ୍ବର ଯାଏଁ y ରେ ଅଛି, ତ ଆମେ 4 ନମ୍ବର ଯାଏଁ ଉପରକୁ ଯିବା। ତ ଏଠି ବି 4 ନମ୍ବର ଯାଏଁ ଲେଖିଦେବା, ସୁନ୍ଦର ଦେଖାଯିବ। 1 2 3 4, ଏଟା ସେମିତି 1 2 3 ଆଉ 4, ଏଇଟା ସେମିତିକା -1 -2, ୟା ଦେହରେ ସେମିତି -1, ଏମିତି ଲେଖିପାରିବା। ଠିକ ଅଛି, ତ ପ୍ରଥମଟା x ର ଭ୍ୟାଲୁ ପିଲେ 0, y ର ଭ୍ୟାଲୁ ପିଲେ -1, y ର ଭ୍ୟାଲୁ ପିଲେ -1 ଏଇଠି ଅଛି। ତ ଏଇ ଜାଗାରେ ଗୋଟେ ବିନ୍ଦୁ ଆମର ହେଇଗଲା। ସେକେଣ୍ଡଟା ପିଲେ x ଆଉ y ଉଭୟଙ୍କର ଭ୍ୟାଲୁ ପିଲେ କେତେ? 1 ଆଉ 1, ତ ଏଇଠି ପିଲେ ଗୋଟେ ବିନ୍ଦୁ ଆମର ହେଇଯିବ, ନୁହେଁ କି? ହେଲା, ତାପରେ ଏବେ ଆମେ ଏଇ ଦିଟାକୁ ଜଏନ୍ କରିଦେବା। ଏଇଟା ଆମର L1 ଆମର ବାହାରି ପଡ଼ିଲା। L2 ପାଇଁ କଣ ଦେଇଛି ସେମିତିକା x ର ଭ୍ୟାଲୁ 0 ଆଉ y ର ଭ୍ୟାଲୁ ପିଲେ 4, ତ ଏଠି ପିଲେ ବିନ୍ଦୁଟା ଆମର ଗୋଟେ ହବ। ଆଉ 2 ଆଉ 3, ତ ଏଇଟା ହେଲା 2, x ର ଭ୍ୟାଲୁ 2 ଆଉ ଏଇଟା ପିଲେ ହେଲା 3, ଏଇଠି ପିଲେ ଗୋଟେ ବିନ୍ଦୁ। ହଁ ପିଲେ ଏଇଟାକୁ ଆଉ ଟିକେ ଲମ୍ବେଇବା ପାଇଁ ପଡିବ, ହେଲା, ନ ଲମ୍ବେଇଲେ ଆମେ ପାଇବାନି। ଏଇଟା ହେଲା 2 ଆଉ 3 ର ଭ୍ୟାଲୁ। ତ ଯେତେବେଳେ ଆମେ ୟାକୁ ପିଲେ ଜଏନ୍ କରିବା, ଆମେ ଏଇଭଳି ଗୋଟେ କଣ କରିବା, ଏଇଟା ପିଲେ ଯେତେବେଳେ ଯିବ ଏଇଟା ଏମିତି ହେଇକି ଯିବ ପିଲେ ଦେଖିବ। ତ ଏଇଟା 3 ଜାଗାକୁ ଟଚ୍ କରିକି ଯିବ, ତ 2 ଆଉ 3 ଏଇଠି ହିଁ ପିଲେ ହେଲା। ହେଲା, ଏଇ ଯୋଉ ପଏଣ୍ଟଟା ପିଲେ ଦେଖିବ 2 ଆଉ 3 ୟାର ଆନ୍ସର ହିଁ ବାହାରିବ। ହେଲା, ଯେତେବେଳେ ଯିବ 2 3, କାରଣ ତୁମେ ଦେଖ ଏଇଠି ଯଦି ମୁଁ x ର ଭ୍ୟାଲୁ ପକେଇଦେବି, ଏଇ ଇକ୍ୱେସନ ଦେଖୁନ, x ର ଭ୍ୟାଲୁ ଯଦି ମୁଁ 2 ପକେଇବି, x ର ଭ୍ୟାଲୁ ଯଦି 2 ପକେଇବି, ତାହେଲେ y ର ଭ୍ୟାଲୁ କେତେ ହବ? Y ର ଭ୍ୟାଲୁ 2 ଦୁଣେ 4, 4 1 ଗଲେ 3 ହବ ନା ନାଇଁ? ତ ଏ ବିନ୍ଦୁ ନ ନେଇ ଯଦି ଏ ବିନ୍ଦୁ ନେଇଥାନ୍ତେ ତାହେଲେ ବି ସେ ସେମ୍ ଆନ୍ସର ବାହାରିଥାନ୍ତା। ବୁଝିହେଲା? ତ ବହୁତ ଭଲ ଭାବରେ ତୁମେ ଏଇଟା ସବୁ ବୁଝ। ଏଇଟା 6 ନମ୍ବର ପିଲେ ତୁମର କମ୍ପ୍ଲିଟ ହେଇଗଲା। ହେଲା, ୟା ପରେ ଅଛି 7 ନମ୍ବର। ଆଉ ମୁଁ ଭାବୁଛି ଯୋଉ 7 8 9 ପିଲେ ରହିଲା, ସେ 7 8 9 କୁ ପିଲେ ଆଉ ଗୋଟେ ପାର୍ଟରେ ସବୁଥିରେ ପିଲେ ରହିଛି ଆମର 6 6 6ଟା ଲେଖା, ଆଉ ଲଙ୍ଗ କ୍ୱେଶ୍ଚିନ୍ 6ଟା ଯାକ ପିଲେ। ତ ଆମେ ସବୁ ଯାକ ପିଲେ ଗୋଟିଏ ପାର୍ଟରେ ଟିକେ ବଡ ହବ ସେଇଟା 7 ନମ୍ବରଟା, ଆଉ ସେଇଥିରେ ଆମେ କରିଦେବା ସମସ୍ତେ 7 8 9 ତିନିଟା ଯାକ। ଆଉ ଯୋଉଥିରେ ଆମର କେତେଟା 6 6 ତିରି 18ଟା ଟୋଟାଲ କ୍ୱେଶ୍ଚିନ୍ ଅଛି। ଆଉ ତାକୁ ପିଲେ ମୁଁ ସବୁ ଗୋଟେ ଦିଟା ଭଲସେ କରିବି, ଆଉ ସବୁ ଯାକ ସର୍ଟକଟରେ ଖାଲି ଆନ୍ସର ବାହାର କରି ଦେଖିବି ସର୍ଟକଟରେ। ତୁମେ ତାକୁ ଆରାମସେ ଖାତାରେ ଯେତେବେଳେ କରିବ ବହୁତ ଭଲରେ କରିବ। ତ ପିଲେ ଆଜି ପାଇଁ ଏତିକି ଭିଡ଼ିଓ ପାର୍ଟ 7 ଏଇ 6 ନମ୍ବରଟି ଖାଲି ଡିସ୍କସନ କଲେ ପିଲେ। ଲେଖଚିତ୍ର ପାଇଁ ପିଲେ ବହୁତ ଟାଇମ ଲାଗିବ। ତୁମେ ଦେଖ ଏଇ ଯୋଉ 5 ନମ୍ବର 6 ନମ୍ବର ତୁମେ କର, ତୁମକୁ ଦିନେ 2 ଦିନ ସମୟ ଲାଗିଯିବ। ହେଲା, ତ ଏବେ ତୁମେ ମାନେ ବହୁତ ଭଲସେ ପଢ, ଧୀରେ ଧୀରେ ପଢ। 7 8 9 ମୁଁ କରିସାରିଲା ପରେ ଭିଡ଼ିଓଟା ଅପଲୋଡ ପିଲେ କରିଦେବି, ତମେ ଦେଖିଦେବ। ସେ ପର୍ଯ୍ୟନ୍ତ ପିଲେ ଟାଟା ବାଏ ବାଏ। ଆଉ ତୁମେ ମାନେ ସବୁ ପିଲେ ଚ୍ୟାନେଲଟାକୁ କଣ କରିବ, ସବସ୍କ୍ରାଇବ କରିବ। ହେଲା, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବ, ସବୁ ସାଙ୍ଗମାନଙ୍କ ସହ ସେୟାର କରିବ। ଯଦି କିଛି ବି ଡାଉଟ୍ ପିଲେ ହଉଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ, ଅର୍ ମୋ ଫୋନ ନମ୍ବର ପିଲେ ତୁମେ ହ୍ୱାଟ୍ସଆପ୍ କରିପାରିବ। ତ ପିଲେ ଏତିକି କହିକି ଆଜି ଆମର କ୍ଲାସଟି ସମାପ୍ତ କରିବା। ପାର୍ଟ 7 ପିଲେ ଶେଷ ହେଲା ବା 6 ନମ୍ବରଟା ସରିଗଲା। ଆମେ ୟା ପରେ 7 8 9 ସାରିଦେଲା ପରେ ଆମର ଅନୁଶୀଳନୀ 1 ଏଇଟା ପିଲେ ପୁରା କମ୍ପ୍ଲିଟ ସରିଯିବ। ବହୁତ ବହୁତ ଧନ୍ୟବାଦ ପିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ସମସ୍ତେ ପିଲେ କଲ୍ୟାଣର ପଥରେ ଚାଲ, ସମସ୍ତେ ମଙ୍ଗଳର ଅଧିକାରୀ ହୁଅ। ଜୟ ଗୁରୁ।